ମାନେ ବହୁତ ଦିନ ପରେ ଆପଣମାନଙ୍କୁ ଆଜି ଭିଡ଼ିଓରେ ସ୍ୱାଗତ କରୁଛି। ଭିଡ଼ିଓ ପକେଇବାରେ ବହୁତ ଗ୍ୟାପ୍ ହେଇଯାଉଛି, ଆକ୍ଚୁଆଲି ସମୟ ଦେଇ ହେଉନି। ଆଉ ତଥାପି ଯେତିକି ପସିବୁଲ୍ ଗୋଟେ ମଝିରେ ଭିଡ଼ିଓ ଗୋଟେ ଯେତିକି ଛୁଟି ଦିନରେ ପକାଉଛି। ଆଉ ଆଜି ହେଉଛି ସ୍ପେଶାଲ ଦିନ। ଆଜି ମାନେ ଆମ ହିନ୍ଦୁ ଧର୍ମରେ ଆଜି ଗୋଟେ ସ୍ପେଶାଲ ଦିନ, ମାନେ ହେଉଛି ଆଜି ସବୁଠାରୁ ବଡ଼ ପୂଜା ନାଇଁ, ମାନେ ଦୁର୍ଗା ପୂଜା ଆଜି। ତ ଆଜି ହେଉଛି ମହାସପ୍ତମୀ।
ଦୁର୍ଗା ପୂଜାର
ତ ଆମ ଓଡ଼ିଶାରେ ଯେମିତି ସବୁଠାରୁ ବଡ଼ ପୂଜା ହେଉଛି ରଥଯାତ୍ରା, ସେମିତି ଦୁର୍ଗା ପୂଜା ଗୋଟେ ବହୁତ ବଡ଼ ପର୍ବ। ତ ଦୁର୍ଗା ପୂଜାରେ ପବିତ୍ର ମହାସପ୍ତମୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ଆକ୍ଚୁଆଲି ଆମେ ଇଭିନିଂରେ ଆଜି ଟିକେ ଏଇଠି ଆମେ ଯେଉଁଠି ରହୁଛୁ ସେ ପାଖରେ ଦୁର୍ଗାଙ୍କ ମାଙ୍କର ପୂଜା ହେଉଛି। ତ ସନ୍ଧ୍ୟାବେଳେ ଆମେ ଟିକେ ବାହାରିଛୁ ବୁଲିବା ପାଇଁ। ଜଷ୍ଟ ଏମିତି ଯିବୁ, ଟିକେ ବୁଲିକି ଆସିବୁ ମ୍ୟାଡ଼ାମଙ୍କର ମୋର। ଆଉ
ବୁଲିବା ଆଉ ପୂଜା ସଜ ନେଇକି ଆସିବା।
ହଁ, ବୁଲିବା। ଆକ୍ଚୁଆଲି କାଲି ଅଷ୍ଟମୀ ଅଛି ନା, ତେଣୁ ପୂଜା ସଜ କିଛି ପୂଜା ସଜ କିଛି ଆଣିବା।
ଦିଆଯିବ ସେଥିପାଇଁ।
ମୁଁ ଆଣି କହୁଥିଲା ମୁଁ କିଛି ଆଣି ନାହିଁ। ଡଲା ଫଲା କ'ଣ କିଛି ଟିକେ ନେଇକି ଆସିବା, ଡଲା ଭୋଗ ଫୋଗ ନାଇଁ। ତ ଚାଲନ୍ତୁ, ଜିନିଷ ଯାହା କିଣିବା କଥା କିଣିବା ଆଉ ବୁଲିକିରି ଆସିବା। ଆସିକି ପହଞ୍ଚିଗଲେ, ଏବେ ପୂଜା ପାଖରେ ପହଞ୍ଚିଗଲେ, ଜଷ୍ଟ ଛିଡ଼ା ହେଇଛେ, ବୁଲି ବୁଲାକି ଯିବା ଏମିତି। ଆଉ ବହୁତ ସାରା ମୂର୍ତ୍ତି ମାନେ ଇଏ କରାହେଇଛି, ମୁଁ ବୁଝିପାରୁନି ଆକ୍ଚୁଆଲି ଷ୍ଟାଚୁ ଗୁଡ଼ା କରାହେଇଛି କ'ଣ, ମାନେ କ'ଣ ଇଏରେ କରାହେଇଛି କିଛି ବୁଝି ଲେଖା ହେଇନି।
ଖାଲି ଷ୍ଟାଚୁ ଗୁଡ଼ା।
ରହିତ।
ମା ଜାଜି ମଙ୍ଗଳାୟ ନମଃ। ଓମ୍ ଜାଜି ମଙ୍ଗଳାୟ ନମଃ। ଓମ୍ ନାଶିନୀ ମା ଭବାନୀଙ୍କର ଆସନ୍ତାକାଲି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀ ନିମନ୍ତେ ଯେଉଁ ଭାଇ ଭାଉଜ ଏବଂ ମା ମାଉସୀ ମାନେ ଦୀର୍ଘ 2 ବର୍ଷ ଧରି ମାଙ୍କୁ ଠିକ ଭାବରେ ଦର୍ଶନ କରିପାରିନାହାନ୍ତି, ତେଣୁ ଏ ବର୍ଷ ଏ ଆମ୍ଭମାନଙ୍କୁ ସତର୍କ ରହିବାକୁ ପଡୁଛି।
ଆସିକି ପହଞ୍ଚିଗଲେ। ଆମେ ଆକ୍ଚୁଆଲି ପୂଜା ପାଇଁ ଜିନିଷ ଆଣିଥାନ୍ତୁ, ପୂଜା ଡଲା ଆକ୍ଚୁଆଲି ମିଳିଲାନି। ନୂଆ ଡଲା ଖୋଜିଲୁ, ପାଇଲୁନି। ଖାଲି ଫଳ ନେଇକି ଆସିଲୁ, ନଡ଼ିଆ, କାକୁଡ଼ି, କଦଳୀ। ଆଉ କ'ଣ ଆଣିଲୁ?
ଖଜୁରୀ।
ଖଜୁର ଆଣିଲୁ। ଆଉ ଯୋଉ ନାଲି ନାଲି ହେଇଥାଏ, ସେଇଟା କ'ଣ କୁହନ୍ତି ଗୋଟେ ମନେ ପଡୁନି। ନାଲି ନାଲି ହେଇଥାଏ ଏମିତି ଛୋଟ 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 ଛୋଟ, ଗୋଟେ କ'ଣ କୁହନ୍ତି ମନେ ପଡୁନି, ସେଇଟା ଆଣିଲୁ। ଦହିବରା ଆଉ ଜିଲାପି।
ଜିଲାପି।
ସାଙ୍ଗେ ସାଙ୍ଗେ ଯଦି ଜିଲାପି କରିକି ବିକ୍ରି କରିଥାନ୍ତି, ଜିଲାପି ଆଣିଲୁ। ଆଉ ପିଆଜି, ପିଆଜି ନା ପକୁଡ଼ି, ପିଆଜି ପକୁଡ଼ି। ଆଉ ଗୋଟେ ବି କ'ଣ ଆଣିଛେ? ଦହିବରା। ଦହିବରା ଆଉ ପୂଜା ପାଇଁ ବ୍ରତ ଏମିତି ନେଇକି ପଳେଇ ଆସିଲୁ। ଆଉ ଆସିକି ଜଷ୍ଟ ରୁମ୍ ପହଞ୍ଚିଲୁ। ଆଉ ଦହିବରା ଫହିବରା ଆଣିଛି, କ'ଣ ଟିକେ ଖାଇଦେବା।
ଆଉ ଆମେ ତ ଏଥର ଘରକୁ ଯାଇପାରିନେ କିଛି କାରଣ ଯୋଗୁଁ।
ଏ ବର୍ଷ କିନ୍ତୁ ଭଲ ହେଇଛି। ଆକ୍ଚୁଆଲି 2 ବର୍ଷ ପୁରା ଲାଷ୍ଟ 2 ଇୟର ଦୁର୍ଗା ପୂଜା ହେଇନି ନାଇଁ, କରୋନା ପାଇଁ। ପ୍ରିଭିୟସ୍ ଇୟର ବି ଆମେ ଥିଲୁ ନାଇଁ, ବାଲେଶ୍ୱରରେ ଥିଲୁ।
ଆଉ ଥର ଆମେ ଘର ଥିଲେ।
ଘରେ ଥିଲେ ଆମେ। ଆକ୍ଚୁଆଲି ଆର ବର୍ଷ ଘରେ ଥିଲୁ। ଆଉ ସେତେବେଳେ ଘରେ ଥିଲୁ, ବାଲେଶ୍ୱର ମୁଁ ଟ୍ରାନ୍ସଫର ହେଇଥିଲା, ଘରେ ଥିଲୁ। କରୋନା ପାଇଁ ରେଷ୍ଟ୍ରିକ୍ସନ୍ ପୁରା ଥିଲା ଲାଷ୍ଟ ଇୟର, ତା ଲାଷ୍ଟ ଇୟର ବି। ତ ଏଇ ବର୍ଷ ରେଷ୍ଟ୍ରିକ୍ସନ୍ ଉଠିଛି। ରଥ ଏ ବର୍ଷ ବି ଭଲ ହେଇନି, ରଥଯାତ୍ରା ବି କେତେ ଇଏ ହେଇଥିଲା। ତ 2 ବର୍ଷ ପରେ ପୂଜା ହେଉଛି, ତ ପୂଜାକୁ ଏନ୍ଜୟ କରନ୍ତୁ, ଖୁସିରେ ରହନ୍ତୁ ଆଉ ବହୁତ ସାରା ମସ୍ତି କରନ୍ତୁ। ଆଉ ଏବେ ଚାଲନ୍ତୁ, ଦହିବରା ଫହିବରା କ'ଣ ଆଣିଛୁ ଟିକେ ଖାଇଦେବା। ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି, ସନ୍ଧ୍ୟାବେଳେ ଖାଇ ଯାଇଥିଲି ମୁଁ ବିସ୍କିଟ୍ ଟିକେ ଆଉ ଚୁଡ଼ା
କିନ୍ତୁ ଆମେ କିଛି ଏନ୍ଜୟ କରୁନେ ଏ ବର୍ଷ। ପୂଜା ଆମର ଫିକା ଫିକାରେ ଯିବେ।
ପୂଜା ଟିକେ ଏ ବର୍ଷ ଫିକା ଫିକା, କାହିଁକିନା ଘରକୁ ଯାଇ ହେଉନି।
ବହୁତ ମନ ଦୁଃଖ, ଘରକୁ ଯାଇନେ ଫାଷ୍ଟ କଥା। ଆଉ ଆମେ ଏଠି ଯୋଉ ଅଛେ, ଯାଇ ତ ପାରିଲେନି।
ଏଠି ଆକ୍ଚୁଆଲି ଏତେ
ଏଠି ମାନେ କିଛି ଏତେ ଭଲ ବି ନୁହେଁ ସେମିତି। ଆଉ ସେଇଥିପାଇଁ ଘରକୁ ବି ଟିକେ ଯାଇ ହଉନି। ବହୁତ ଦିନ ହେଲା ଘରକୁ ଯାଇନି, ମନ ଭାରି ଦୁଃଖ, ଭଲ ଲାଗୁନି।
ଦେଖନ୍ତୁ ସବୁ କ'ଣ କ'ଣ ଜିନିଷ ଆଣିଛୁ ଆମେ ଯେଉଁ ଯାଇଥିଲୁ, ଖାଇବା ଜିନିଷ କ'ଣ କ'ଣ ଆଣିଛୁ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଗରମା ଗରମ ଝିଲପି, ପୁରା ଗରମ। ଇଏ ହେଉଛି ପକୁଡ଼ି, ମାନେ ପିଆଜି ପକୁଡ଼ି। ଆଉ ସ୍ପେଶାଲ ଦହିବରା ଏଠି ଅଛି, ଦହିବରା ଖିଆଯିବ। ଯାହା ପକୁଡ଼ି ଆଉ ଦହିବରା ଆଣା ହେଇଥିଲା, ମ୍ୟାଡ଼ାମ ତାଙ୍କ ଟିକେ ଦହିବରା ଅଳ୍ପ ଟିକେ ଖାଇଲେ। ପକୁଡ଼ିଟା ମୁଁ ଭାବିଥିଲି ଗରମ ଗରମ ଭଲ ଲାଗିବ, କିନ୍ତୁ ଭଲ ଲାଗିଲାନି। ଅଧା ଖାଇଛି ମୁଁ, ଖାଉଛୁ ଉପରେ ଭଲ ଲାଗିଲାନି କିନ୍ତୁ। ଆଉ ଝିଲପିଟା ଗୋଟେ ଖାଇଛି, ରଖିଦେଇଛି, ଝିଲପିଟା ଚଳିବ। ବାକି ଭଲ ଲାଗିଲା ଓଭରଅଲ୍। ଟିକେ ମେଳା ବୁଲି ଆସିଲୁ, ଭଲ ଲାଗିଲା। ତାକୁ ଆକ୍ଚୁଆଲି ଯାହା ଆଜି ବର୍ଷା ହେଇନି, ସେଇଟା ହେଉଛି ବଡ଼ କଥା। ବର୍ଷା ହେଇଥାନ୍ତା ଯଦି, କାଲି ସନ୍ଧ୍ୟାବେଳେ ଏତେ ଜୋର ବର୍ଷା ଯେ ହେଇଥିଲା, ଯଦି ସେମିତି ବର୍ଷା ହବ ପୂଜା ବେକାର ହେଇଯିବ ପୁରା। 2 ବର୍ଷ ହେଲା ପୂଜା କରୋନା ପାଇଁ ପୁରା ହେଇନଥିଲା ନା। ପୂଜା ହେଇଥିଲା ମାନେ ଲୋକ ରେଷ୍ଟ୍ରିକ୍ସନ୍ ଥିଲା। ତ ଯାହା ହଉ, ବୁଲିକି ଆସିଲୁ ମେଳା, ଓଭରଅଲ୍ ତ ଭଲ ଲାଗିଲା। ଆଉ ଆପଣମାନେ ବି ପୂଜା ବୁଲନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ସଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ଟ୍ରାଏ କରୁଛି ନେକ୍ସଟ ବ୍ଲଗ୍ସ ପକାଇବା ପାଇଁ, କାହିଁକିନା କଣ୍ଟିନ୍ୟୁ 2-3 ଦିନ ଛୁଟି ଅଛି। ବାକି ମୋତେ ଅଫିସ୍ ପଳେଇଲେ ଆକ୍ଚୁଆଲି ଟାଇମ୍ ହେଉନି। ମର୍ଣ୍ଣିଂରେ ଅଫିସ୍ ଯାଉଛୁ 10ଟା ବେଳେ, ଆସିଲେ 9:45, 9:30ରେ ଯାଉଛି, ଆସିଲା ବେଳକୁ ମ୍ୟାକ୍ସ ରାତି ହେଇଯାଉଛି, ଲେଟ୍ ନାଇଟ୍ ହେଇଯାଉଛି, 8ଟା 9ଟା ହେଇଯାଉଛି, କେବେ କେବେ 9ଟା ପାର ହେଇଯାଉଛି, ଏଇଟା ଅସୁବିଧା ହେଉଛି। ତ ବ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ସଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୂଜାକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ।